ବିମାନରେ ଯାତ୍ରା କରିବାକୁ କିଏ ବା ନ ଚାହେଁ? ବିଦେଶ ଭ୍ରମଣ ପାଇଁ ସମସ୍ତେ ବିମାନରେ ଯିବାକୁ ଚାହାନ୍ତି, କିନ୍ତୁ ଏଥିପାଇଁ ଖର୍ଚ୍ଚ କରିବାକୁ ପଡ଼େ ମୋଟା ଅଙ୍କର ଟଙ୍କା, ଯାହା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। କିନ୍ତୁ ଦୁନିଆରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏ ଦୁନିଆର ସବୁଠୁ ଅଧିକ ବିମାନ ଯାତ୍ରା କରି କରିଛନ୍ତି ରେକର୍ଡ, ତା ପୁଣି ଗୋଟିଏ ବିମାନ ଟିକେଟରେ। ଆମେରିକାର 69 ବର୍ଷୀୟ ଟମ୍ ଷ୍ଟୁକର 30 ବର୍ଷ ତଳେ ଏକ ପ୍ରସିଦ୍ଧ ଏୟାରଲାଇନ୍ରୁ ଆଜୀବନ ଯାତ୍ରା ପାସ୍ କରିଥିଲେ। ଏହା ତାଙ୍କ ଜୀବନର ସର୍ବଶ୍ରେଷ୍ଠ ନିବେଶ। ଅନ୍ୟପକ୍ଷେ ଏୟାରଲାଇନ୍ର ଏହା ସବୁଠୁ ବଡ଼ ଭୁଲ ଥିଲା ବୋଲି ଚର୍ଚ୍ଚା ହେଉଛି। ଟମ୍ ନ୍ୟୁଜର୍ସିର ଏକ ଅଟୋ କମ୍ପାନୀରେ ପରାମର୍ଶଦାତା ଅଛନ୍ତି। 1990 ମସିହାରେ ସେ $2,90,000 ଅର୍ଥାତ୍ 2,34,94,680 ଟଙ୍କା ଦେଇ ୟୁନାଇଟେଡ୍ ଏୟାରଲାଇନ୍ରୁ ଏକ ଆଜୀବନ ପାସ୍ କରିଥିଲେ। ତା ପରଠୁ ସେ 3.7 କୋଟି କିଲୋମିଟର ବିମାନ ଯାତ୍ରା କରିସାରିଲେଣି। ତାଙ୍କ ପୂର୍ବରୁ କୌଣସି ବ୍ୟକ୍ତି ଏତେ ଦୂର ବିମାନ ଯାତ୍ରା କରିନାହାନ୍ତି। ଷ୍ଟୁକର ଥରେ ଲଗାତାର 12 ଦିନ ଯାତ୍ରା କରିଥିଲେ। ଏହି ସମୟରେ ସେ ବିଛଣାରେ ଶୋଇବାର ସୁଯୋଗ ମଧ୍ୟ ପାଇନଥିଲେ। ସେ ପଛକୁ ପଛ ନ୍ୟୁୟର୍କରୁ ସାନ୍ଫ୍ରାନ୍ସିସ୍କୋ, ବ୍ୟାଙ୍କକ୍, ଦୁବାଇ ଯାତ୍ରା କରି ପୁଣି ଫେରିଥିଲେ। ସମଗ୍ର ବିଶ୍ୱରେ ଚାରିଟି ଯାତ୍ରା ସହ ଏହା ସମାନ। କେବଳ ଏୟାରପୋର୍ଟ ଲାଉଞ୍ଜରେ ରହିବା ସମୟରେ ସେ ଆକାଶମାର୍ଗ ଛାଡ଼ିଥିଲେ। ଏହି ବହୁମୂଲ୍ୟ ପାସ୍ କିଣିବାର 33 ବର୍ଷ ପରେ ବି ଷ୍ଟୁକର ଏବେ ବି ବାରମ୍ବାର ନିଜର ସବୁଠୁ ପ୍ରିୟ ସିଟ୍ 1Bରେ ବସୁଛନ୍ତି। 2019 ମସିହାରେ ସେ 373 ଥର ବିମାନରେ ମୋଟ 1.46 ନିୟୁତ ମାଇଲ ଯାତ୍ରା କରିଥିଲେ। ଏହାକୁ ସେ ଯାତ୍ରାର ସର୍ବୋତ୍କୃଷ୍ଟ ବର୍ଷ ବୋଲି କହିଥିଲେ। ଏ ସମସ୍ତ ଉଡ଼ାଣ ଲାଗି ଯଦି ସେ ନଗଦ ଅର୍ଥ ଭରିଥାନ୍ତେ, ତେବେ ତାଙ୍କର 24 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇଥାନ୍ତା। ତାଙ୍କ ଭ୍ରମଣ ଦୂରତାର ଆକଳନରୁ ଜଣାପଡ଼ିଛି, ଗୋଟିଏ ବର୍ଷରେ ସେ ଯେତେ ଦୂର ଯାତ୍ରା କରିଛନ୍ତି, ତାହା ଚନ୍ଦ୍ରକୁ 6ରୁ ଅଧିକ ଥର ଯାତ୍ରା ସହ ସମାନ। Bureau report, Prameya.com।